ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗଣେଶ ଚତୁର୍ଥୀ ପାଇଁ ଆଉ ଏକ ପ୍ରକାର ମୋଦକ କରିକି ଦେଖେଇବି, ଯେଉଁଟା ମୁଁ ଅଟାରେ ତିଆରି କରିଛି ଆଉ ଏଥିରେ ଚିନି ବ୍ୟବହାର କରିନି କି ଖୁଆ ବ୍ୟବହାର କରିନି। ତାହେଲେ ଚାଲନ୍ତୁ ଦେଖିବା ଖୁବ୍ କମ୍ ସମୟରେ କିପରି ଏଇ ମୋଦକ ତିଆରି ହେଉଛି, ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗୋଟେ କରେଇ ନେଇଯାଇଛି। କରେଇରେ ଗୋଟେ ଚାମଚ ଘିଅ ପକାଇ ଦେଇଛି। ଘିଅ ଆମର ତାତିଗଲେ ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ କାଟିକି ରଖିଛି, ଯେଉଁଥିରେ କି ଆଲମଣ୍ଡସ୍, କାଜୁ ଆଉ ପିସ୍ତାକୁ କାଟି କାଟିକି ରଖିଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଡ୍ରାଏ ଫ୍ରୁଟ୍ସ, ଯେଉଁ ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ଭଲ ଲାଗେ ସେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ ଆଉ ଡ୍ରାଏ ଫ୍ରୁଟ୍ସ ପରିମାଣ କମ୍ ବି କରିପାରିବେ। ଏବେ ମୁଁ ଏଠି କିଛି ରାଶି ବି ନେଇଛି। ରାଶିକୁ ଭାଜିବାନି, ରାଶିକୁ ଖାଲି ପଛରେ ମିଶାଇବା। ଏବେ ଏ ଡ୍ରାଏ ଫ୍ରୁଟ୍ସ ତକ ଭାଜିଦେବା। ଆପଣ ଚାହିଁଲେ ଏଠି ଡ୍ରାଏ ଫ୍ରୁଟ୍ସକୁ ବି ଗ୍ରାଇଣ୍ଡିଙ୍ଗ କରିକିରି ନେଇକି ମିଶାଇ ପାରିବେ। ମୁଁ କିନ୍ତୁ ଏମିତି ଖଣ୍ଡ ଖଣ୍ଡ କରିକି ରଖିଛି ଡ୍ରାଏ ଫ୍ରୁଟ୍ସ ତକ। ଆମର ଏଠି ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ଗିନାକୁ ଟ୍ରାନ୍ସଫର୍ କରିଦେବା। ଆଉ ସେଇ ସେମ୍ କରେଇରେ ଏବେ ଗୋଟେ ଗିନା ମୁଁ ଅଟା ନେଇଗଲି, ତାକୁ ଏବେ ଭାଜିଦେବି। ଅଟାଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ଟିକେ ଆମ ଅଟାର କଲର୍ ଚେଞ୍ଜ ହେବାକୁ ଆସିଲାଣି। ଆମେ ଏଇଠି କ'ଣ କରିବା, ମୁଁ କିଛି ଗୋଟେ ନଡ଼ିଆର ପଛପଟ ଚୋପାଟା କାଢ଼ି ଦେଇଛି, ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏବେ ସେକୁ ଏଥିରେ ମିଶାଇବି। ଏଇଟା ଯେଉଁ ଗିନାରେ ମୁଁ ନେଇଥିଲି ଅଟା, ସେଇ ଗିନାର ଅଧ ଗିନାରୁ ଟିକେ କମ୍ ନଡ଼ିଆ ନେଇଛି। ଏବେ ଅଟା ଆଉ ନଡ଼ିଆକୁ ଭଲସେ ଭାଜିଦେବା। ଏଇଠି ଆମର ଭାଜି ହେଇଗଲାଣି। ଏଇଠି ଆମେ ଘିଅ ପକାଇବା। ଏଥିରେ ମୁଁ 3 ସ୍ପୁନ୍ ଘିଅ ପକାଇଛି। ଆପଣ ଚାହିଁଲେ ଆଉ ଟିକେ ଅଧିକ ଘିଅ ପକାଇ ପାରିବେ। ଏବଂ ଘିଅ ପକାଇକି ଏବେ ସବୁକୁ ଭଲସେ ମିଶିକି ଭାଜିଦେବା। ଅଟାର ଟିକେ କଲର୍ ପୁରା ଚେଞ୍ଜ ହେଇଗଲାଣି। ଆମେ ଏବେ ଏଇ ଅଟାକୁ କାଢ଼ିଦେବା। ଆମର ଭଲସେ ଭାଜି ହେଇଗଲାଣି ଅଟା। ଦେଖନ୍ତୁ, ଅଟାର ପୁରା କଲର୍ ଚେଞ୍ଜ ହେଲାଣି। ଏବେ କାଢ଼ିଦେଲି। ଏଠି ସେଇ କରେଇରେ ମୁଁ 2 ଚାମଚ, ଏଇଟା ମୋର ବଡ଼ ଟେବୁଲ୍ ସ୍ପୁନ୍, ଏଇ ଟେବୁଲ୍ ସ୍ପୁନ୍ରେ 2 ଟେବୁଲ୍ ସ୍ପୁନ୍ ଘିଅ ଗୁଡ଼ ନେଇଯାଇଛି। ଏ ଗୁଡ଼କୁ ଏବେ ମେଲ୍ଟ କରିବାକୁ ଦେବା। ଗୁଡ଼ଟା ଆମର ଯେମିତି ଭଲସେ ମେଲ୍ଟ ହେଇଯିବ। ମେଲ୍ଟ କରିବା ପର୍ଯ୍ୟନ୍ତ ଗୁଡ଼ଟାକୁ ଟିକେ ଏପଟ ସେପଟ କରିବା, ସବୁଗୁଡ଼ା ଯେମିତି ମେଲ୍ଟ ହେଇଯିବ ଆମର ଗୁଡ଼। ଗୁଡ଼ ମେଲ୍ଟ ହେଇଗଲେ ଆମେ ଗୁଡ଼ରେ ଟିକେ ଖାଲି ଗୋଟେ ଫୁଟା ଆସୁଥିବା, ସେତିକି ବେଳେ ଆମେ ମିଶାଇବା। ଏଠି ଦେଖନ୍ତୁ, ଆମର ଏବେ ଗୁଡ଼ରେ ଟିକେ ଟିକେ ଫୁଟିଲାଣି। ଏବେ ଏଇ ସମୟରେ ଆମେ ଯେଉଁ ଅଟା ଭାଜିକି ରଖିଥିଲେ ତାକୁ ମିଶାଇବା। ଏଠି ମୁଁ ସବୁ ଅଟା ପକାଇଦେଲି। ଏବେ ଅଟା ଆଉ ଗୁଡ଼କୁ ଭଲସେ ମିଶାଇବା, ଯେମିତି ଗୁଡ଼ଟା ଆମର ପୁରା ଅଟାରେ ବାଇଣ୍ଡିଙ୍ଗ ହେଲା ବେଳେ ମିଶିଯିବ। ଭଲସେ ମିଶାଇ ଦେଲି। ଦେଖନ୍ତୁ, ଏଠି ପୁରା ଅଟା ଗୁଡ଼ ପୁରା ମିଶିଗଲାଣି। ଏବେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଥିଲେ, ଯେଉଁ ରାଶି ରଖିଥିଲେ, ତାକୁ ଏବେ ଏଇଠି ମିଶାଇଦେବା। ଏବେ ସବୁକୁ ଭଲସେ ମିଶାଇଦେବା ଆଉ ଟିକେ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ସବୁ ମିଶିଗଲାଣି। ଏଥର ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଟିକେ ଏଇଭଳି ଭାବରେ ହାତ ଛୁଇଁ ହେଉଥିଲା ଭଳିଆ ଥଣ୍ଡା ଅବସ୍ଥାରେ ଏହାକୁ ଏବେ ମୋଦକ ସେପ୍ ଦେବା। ବେଶୀ ଥଣ୍ଡା ହେଇଗଲେ ଆଉ ଗଢ଼ି ହେବନି, ଭାଙ୍ଗିଯିବ। ଟିକେ ଏବେ ତାତିଛି, ମୁଁ ସେଇ ଅବସ୍ଥାରେ ଏହାକୁ ଏବେ ଗଢ଼ିକି ମୋଦକ ସେପ୍ ଦେଉଛି। ଆପଣ ଚାହିଁଲେ ଗୋଲ ଗୋଲ ବି ଖାଲି କରିପାରିବେ। ମୁଁ ଏଠି ଟିକେ ମୋଦକ ସେପ୍ ଦେଇଛି। ଏଠି ଆମର ଗୋଟେ ଭଳିଆ ମୋଦକ ତିଆରି ହେଇଗଲାଣି। ଦେଖନ୍ତୁ, ଆମ ମୋଦକ ଏବେ ହେଇଗଲା। ସେହିପରି ଭାବରେ ଅନ୍ୟ ଗୁଡ଼ାକ ଆମେ କରିଦେବା, ପ୍ରସ୍ତୁତ କରିଦେବା। ଏଠି ଆମର ସବୁ ମୋଦକ ଏବେ ପ୍ରସ୍ତୁତ ହେଇଗଲାଣି। ଏକୁ ଆମେ ଏବେ ଗୋଟେ ଜାଗାକୁ ଭୋଗ ପାଇଁ ଟ୍ରାନ୍ସଫର୍ କରିଦେବା। ଏଠି ମୁଁ ଏବେ ଭୋଗ ଲଗାଇଦେଲି। ଏବେ ଆପଣଙ୍କୁ ଯଦି ମୋର ଏ ମୋଦକ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.